ସାରା ରାଜ୍ୟ ପାଇଁ, ରାଜ୍ୟବାସୀମାନଙ୍କ ପାଇଁ ପଦ୍ମଶ୍ରୀ ଡକ୍ଟର ଜୟନ୍ତ ମହାପାତ୍ର ଆଜି ଆମମାନଙ୍କ ଗହଣରେ ନାହାନ୍ତି। ସମସ୍ତଙ୍କ ମନରେ, କବି, ସାହିତ୍ୟିକ, ଲେଖକ, ଇଭିନ୍ ତାଙ୍କ ସହିତ ଯେଉଁମାନେ ମିଶିଛନ୍ତି, ସମସ୍ତଙ୍କ ମନରେ ଦୁଃଖ। ବ୍ୟକ୍ତିଗତ ଭାବରେ 1981 ମସିହା ନଭେମ୍ବର 14 ତାରିଖରେ ଗିରିଜାଭୂଷଣ ପଟ୍ଟନାୟକ, ସ୍ୱର୍ଗତ ଗିରିଜାଭୂଷଣ ପଟ୍ଟନାୟକ, ଦି ୟୁନିଭର୍ସର ପ୍ରତିଷ୍ଠାତା, ଓଡ଼ିଶାର ସବୁ ହାଇସ୍କୁଲକୁ 3 ଦିନ ଧରି ବକ୍ତୃତା ପ୍ରତିଯୋଗିତା ପାଇଁ ଏକାଦଶ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ପ୍ରତ୍ୟେକ ହାଇସ୍କୁଲରୁ ଦୁଇ ଦୁଇ ଜଣ କରି ଡାକିଥିଲେ। 3 ଦିନ ଧରି କାର୍ଯ୍ୟକ୍ରମ ଚାଲିଥିଲା। ନଭେମ୍ବର 14 ଶିଶୁ ଦିବସ ଦିନ କଟକ ଜିଲ୍ଲା, ସେତେବେଳେ ଅବିଭକ୍ତ କଟକ ଜିଲ୍ଲା ଥିଲା, ଜୟନ୍ତ ହାଇସ୍କୁଲର ଛାତ୍ର, ଆମେ ଦୁଇ ଜଣ ଛାତ୍ର ଆସିଥିଲୁ। ଜୟନ୍ତ ହାଇସ୍କୁଲ ଦାଣ୍ଡିସାହିରୁ ଦି ୟୁନିଭର୍ସରେ ପହଞ୍ଚିଥିଲୁ ଏବଂ ପହଞ୍ଚିବା ପରେ ଛାତ୍ର ଓ ରାଜନୀତି ଯେଉଁ ଡିବେଟ୍ ଟପିକ୍ ରଖିଥିଲେ, ସେଥିରେ କଟକ ଜିଲ୍ଲାରେ ତୃତୀୟ ସ୍ଥାନ ଅଧିକାର କରିଥିଲୁ ଆମେ। ଆଉ ସେଥିରେ ବିଚାରକ ଥିଲେ ଆଜି ଯିଏ ଆମ ଗହଣରେ ନାହାନ୍ତି, ସ୍ୱର୍ଗତ ଡକ୍ଟର ପଦ୍ମଶ୍ରୀ ଜୟନ୍ତ ମହାପାତ୍ର। ସେ ଜଜ୍ ଥିଲେ ଏବଂ ସେ ନମ୍ବର ଦେଇଥିଲେ, ଯାହାଙ୍କ ନମ୍ବରରେ କଟକ ଜିଲ୍ଲାରେ ତୃତୀୟ ସ୍ଥାନ ପାଇଥିଲି, ଯାହାଙ୍କ ପ୍ରେରଣାରେ ହିତବାଣୀ ବହିଟି 1982 ମସିହାରେ ଲେଖିଥିଲି। ହିତବାଣୀ ଯାହାକୁ ଛାତ୍ରଛାତ୍ରୀମାନଙ୍କ ଉଦ୍ଦେଶ୍ୟରେ ଲେଖା ହେଇଥିଲା, ତାଙ୍କରି ପ୍ରେରଣା ସ୍ୱର୍ଗତ ଗିରିଜାଭୂଷଣ ପଟ୍ଟନାୟକ। ଏବଂ ଆଜି ଯିଏ ମୃତ୍ୟୁବରଣ କରିଛନ୍ତି ସ୍ୱର୍ଗତ ଡକ୍ଟର ପଦ୍ମଶ୍ରୀ ଜୟନ୍ତ ମହାପାତ୍ର, ସେ ଯଦି ଜଜ୍ ହେଇନଥାନ୍ତେ, ସେ ଜଜ୍ କଲମରୁ ତୃତୀୟ ସ୍ଥାନ ପାଇନଥାନ୍ତେ, ହୁଏତ ଏ ପ୍ରେରଣା ପାଇନଥାନ୍ତି ଏବଂ ହିତବାଣୀ ବହିଟି ଲେଖିପାରିନଥାନ୍ତି। ଜଣେ ସୁସାହିତ୍ୟିକ, ସୁଲେଖକ, ସୁଗାଳ୍ପିକ, ଜଣେ ସୁନାମଧନ୍ୟ, ଖାଲି ଭାରତବର୍ଷରେ ଜଣେ କେନ୍ଦ୍ର ସାହିତ୍ୟ ଏକାଡେମୀ ଯାହାଙ୍କୁ ପ୍ରଥମ ପୁରସ୍କୃତ କରିଥିଲେ। ତେଣୁ ତାଙ୍କରି ବିୟୋଗରେ ଅତ୍ୟନ୍ତ ଦୁଃଖିତ, ଅତ୍ୟନ୍ତ ମର୍ମାହତ। ତାଙ୍କର ଅମରାତ୍ମା ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଜଣାଇବା ସହିତ ପ୍ରଭୁ ଜଗନ୍ନାଥ ତାଙ୍କ ପରିବାରକୁ ସହାୟ ହୁଅନ୍ତୁ, ଏତିକି କେବଳ କାମନା କରିବି।